ଭାଇ ଶୁଣୁ, ତୁ ହଉଛୁ ଗୋଟେ ଭଦ୍ର ଲୋକ, ଆଉ ଇଏ ମୋ ସ୍ୱାମୀ। ସ୍ୱାମୀ ହେଲେ ବି ଏ ଶଳାଟା ଅଭଦ୍ର ଲୋକ।
କାଇଁ, କଣ ହେଲା କି?
ଗାଁରେ ଥିଲି ଅଲଗା କଥା, ମୁଁ ଟାଉନକୁ ଆଇଲିଣି ପରା। ତମେ ଗୋଟେ ଦେଖିବା କଥା ନୁହଁ ମୁଁ କେମିତି ବୁଲୁଛି। ମୋ ପାଦରେ ଗୋଟେ ପାଉଁଜି ତମେ ପିନ୍ଧେଇ ଦେଇଛ, କାଇଁ ମୁଁ କଣ ଓହ୍ଲେଇ ଗାଇ ଯୁଆଡେ ଯିବି ଛମ ଛମ କରିବି? ମୋ ପେଟି ସିଲି ହେଇକି ହଉନି ନା? ଭଦ୍ର ଲୋକ, କଣ କହୁଛ, ଠିକ ଠିକ?
ହଁ, ଠିକ ଠିକ।
ଆଉ ହଁ, ଏଇ ଯୋଉ ଦେଇଛ ଶାଢୀ ପିନ୍ଧିବା ପାଇଁ, ଏଇଟା କଣ ମୁଁ ପିନ୍ଧିବି? ଜାଣିଛ ଏଇଟା ପିନ୍ଧିଲେ ମତେ କେତେ ଅଣ୍ଡର କୁମ୍ଫୁ ଲାଗୁଛି? ମୁଁ ଜିନ୍ସ ପିନ୍ଧିବି ଆଉ ସାର୍ଟ ପିନ୍ଧିବି, ଘରେ ରହିବିନି ବିଲକୁଲ, ବାହାରେ ବୁଲିବି। କଣ ଭଦ୍ରଲୋକ, ଠିକ ଠିକ?
ପରଫେକ୍ଟ।
ଆଉ ହଁ, ମୋର ତ ପଟିଏ ସ୍ୱାମୀ, ମୁଁ କାହିଁକି ଏତେ ଚୁଡି ପିନ୍ଧିବି? ମୁଁ ପଟିଏ ପଟିଏ ପିନ୍ଧିବି, ଏ ହାତରେ ପଟେ, ଏ ହାତରେ ପଟେ। କଣ ଭଦ୍ରଲୋକ?
ବଢିଆ କଥା।
ହେଇଟି ମାଇକିନା, ମତେ ଖାଲି ଗୋଟାଏ କଥା କହ, ମୁଁ ଗୋଟାଏ ଚଟକଣି ମାରିବି, ସେଟା ତତେ ମାରିବି ନା ତୋ ଭଦ୍ର ଲୋକକୁ ମାରିବି?
ନାଇଁ, ତାକୁ ବାଡେଇ ଦିଅ। ହେଇଟି ଅସଲ କଥା, ମୁଁ ସିନ୍ଦୁର ଏତେ ଆଉ ପିନ୍ଧି ପାରିବିନି। ଯଦି ପିନ୍ଧିବି, ଏଇ ଭିତରେ କୋଉଠି ଗୋଟେ ବିନ୍ଦୁଟେ ମାରିଦେବି।
ଓହୋ, ଏତିକି ଟିକିଏ ସବୁ ସିନ୍ଦୁର ପିନ୍ଧନ୍ତି?
କଣ ହେଇଗଲା? ଆଉ ଲଗେଇବି, ରୁହ। ଦେଖିଲ, ହେଲା ନା? ଆଉ ଲଗେଇବି। ତମେ କହିଲ।